ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହଠାରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହଠାରେ ଶୁକ୍ରବାର ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ସୁଧୀର ମେହେର, ପିଏଚ୍ଇଓ ମଞ୍ଜୁଷା ମାଝୀ, ବିପିଏମ୍ ବେଦବ୍ୟାସ ହୋତା, ସୁପରଭାଇଜର ବିହାରୀ ବାରିକ, ଶତ୍ରୁଘ୍ନ ସାହୁ ଏବଂ ବିଡିଏମ୍ ପ୍ରଭାସିନୀ ପ୍ରଧାନ ଯୋଗଦେଇ ଏହି ରୋଗର ଲକ୍ଷଣ, ଚିକିତ୍ସା ତଥା ପ୍ରତିକାର ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆଶା, ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ଏହାସହ ଯକ୍ଷ୍ମା ରୋଗ ଉପରେ ଏକ ନାଟିକା ପ୍ରଦର୍ଶିତ ହୋଇଥିଲା। ସହରାଟିକରାଠାରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସହରାଟିକରାଠାରେ ଶୁକ୍ରବାର ବିଶ୍ୱ ଯକ୍ଷ୍ମା ଦିବସ ଅବସରରେ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସିଏଚ୍ଓ ରଶ୍ମିତା ରଣା ଏବଂ ଏଏନ୍ଏମ୍ କର୍ମୀ ଧୀରଜିନୀ ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ଏସ୍ଏଚ୍ଜି ସଦସ୍ୟମାନେ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଅରେଇଗୁଡ଼ି ଲୁପୁରସିଂହା କୁଟେନପାଲିଠାରେ ଯକ୍ଷ୍ମା ନିରାକରଣ ଶୋଭାଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଅରେଇଗୁଡ଼ି ଲୁପୁରସିଂହା କୁଟେନପାଲିଠାରେ ଶୁକ୍ରବାର ଅପରାହ୍ନରେ ଯକ୍ଷ୍ମା ନିରାକରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଅରେଇଗୁଡ଼ି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ସିଏଚ୍ଓ ରୋଜାଲିନ ପ୍ରଧାନ, ଲୁପୁରସିଂହାଠାରେ ସିଏଚ୍ଓ ସଞ୍ଜିତା ଦାସ ଏବଂ କୁଟେନପାଲିଠାରେ କୁବେଡେଗା ସିଏଚ୍ଓ ସୁବାସିନୀ ଦାସଙ୍କ ତତ୍ତ୍ୱାବଧାନରେ ଏହି ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଏବଂ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଚିଚିଣ୍ଡା ଗ୍ରାମରେ ଅଭିନେତା ସୁଶୀଲ ମେହେରଙ୍କୁ ଜଲନ୍ଧର ଅଭିନେତା ଭାବେ ମନୋନୟନ କଲେ ସରେଇପାଲି ଗ୍ରାମବାସୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମର ପ୍ରସିଦ୍ଧ କଂସ ତଥା ଚଳଚ୍ଚିତ୍ର ଅଭିନେତା ସୁଶୀଲ କୁମାର ମେହେରଙ୍କୁ ଛତିଶଗଡ଼ ରାଜ୍ୟର ସରେଇପାଲିଠାରେ ଶିବ ମନ୍ଦିର ପ୍ରତିଷ୍ଠା ଅବସରରେ ଜଲନ୍ଧର ଭାବେ ଅଭିନୟ କରିବା ପାଇଁ ମନୋନୟନ କରାଯାଇଛି। ଗୁରୁବାର ସନ୍ଧ୍ୟାରେ ଛତିଶଗଡ଼ ରାଜ୍ୟ ଅମଲିଡିହି ବଲୋଦା ସରେଇପାଲି ଗ୍ରାମର ବହୁ ଗ୍ରାମବାସୀ ଅଭିନେତା ସୁଶୀଲ ମେହେରଙ୍କ ଚିଚିଣ୍ଡାସ୍ଥିତ ବାସଭବନକୁ ଆସି ତାଙ୍କୁ ପୁଷ୍ପମାଲ୍ୟ, ଉପଢୌକନ, ନାରିକେଲ ପ୍ରଦାନ ପୂର୍ବକ ଜଲନ୍ଧର ଭାବେ ମନୋନୀତ କରିଛନ୍ତି। ଭେଡ଼େନର ବିଭିନ୍ନ ପ୍ରତିଷ୍ଠାନରେ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ଯାଞ୍ଚ। ବରଗଡ଼ ଜିଲ୍ଲା ଭେଡ଼େନର ବିଭିନ୍ନ ହୋଟେଲ, ପାନ ଦୋକାନ, କିରାନା ଦୋକାନ ତଥା ଡେଲି ନିଡ୍ସ ଦୋକାନରେ ଗୁରୁବାର ଅପରାହ୍ନରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ଯାଞ୍ଚ କରାଯାଇଛି। ଜିଲ୍ଲା ଫୁଡ୍ ସେଫ୍ଟି ଅଧିକାରୀ ପରମେଶ୍ୱର ନାୟକଙ୍କ ନେତୃତ୍ୱରେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଏହି ଯାଞ୍ଚ କରିଥିଲେ। ଠିକ୍ ଏବଂ ଉପଯୁକ୍ତ ମାନର ଖାଦ୍ୟଦ୍ରବ୍ୟ ବିକ୍ରୟ ପାଇଁ ଅଧିକାରୀମାନେ ଦୋକାନୀମାନଙ୍କୁ ତାଗିଦ କରିଥିଲେ।